ଆଜି ଦିନମାନ ମୋ ମୁଡ୍ ଜମା ଭଲ ନାହିଁ। ମୁଁ ମୋର ଗୋଟେ ଜାଗାରେ ବସିକି ଶୋଉଛି, ଏଠି ସେଠି ବସୁଛି କେବଳ। ଏଇଟା ନାହିଁ।
ମୋର ମନେ ନାହିଁ ମୁଁ କେତେ କ୍ଲାସରୁ ଖାଇଥିଲି ନିଜ ହାତରେ।
ଏଇଟା ନାହିଁ।
ସେ ଯୋଉ ଟାଇମିଂଟା ଏତେ ପରଫେକ୍ଟ ଥିଲା ଆଉ ଏତେ ଇମୋସନ୍ ଥିଲା ତା ଭିତରେ।
ଆଉ ଟିକେ ବସ ବାବନ। ଶୁଣି ସାର, ଟିକେ ମୁଁ ଭିଡ଼ିଓ କରୁଛି।
ଆପଣ ଖାଆନ୍ତୁ, ମୁଁ ସେ ଆସିଲେ ଖାଇଗଲେ ଫେର ପରେ ଆସିବେ।
ସିଏ ଗଲେ ସୌମ୍ୟ।
हेलो गाइस, क्या हाल चाल?
हाँ?
मेरा grandfather, my grandfather making a kite.
उसका बाद क्या?
See, you see what he is doing. अरे, कैमरा का ऑफ नहीं होता रे। ଦେଖନ୍ତୁ, ମୋ ଜେଜେ ମୋ ପାଇଁ କାଇଟ୍ ବନାଉଛନ୍ତି। ଆପଣଙ୍କ ଜେଜେ ବନାଉଛନ୍ତି? କମେଣ୍ଟ ବକ୍ସରେ ଜଣେଇବେ।
ବନେଇ ପାରିବେ।
काइट देख लीजिए।
ଏବେ।
इरा इरा काइट इरे।
ହେଇଗଲା ତୋର।
ୱାଓ, ବଢ଼ିଆ ହେଇଛି। ଆଶୁ, କେକ୍ କେମିତି?
बस 5 मिनट।
ଆଶୁ, କେକ୍ କେମିତି ହେଇଛି?
ଟିକେ ଖାଇଦେଲି।
ହାତ ଲଗାନି, ହାତ ଲଗାନି, ରୁହ।
ଏଇଟା ଲଗେଇବ କୁଆଡ଼େ ଗଲେ?
ଆସ ଆସ, ଆସୁନାହାନ୍ତି, ଆସନ୍ତୁ। ସେତିକି ପିଠା ଥାଉ, ଆସନ୍ତୁ।
ଏଇଟା ଲଗେଇବା।
ଆସ। ପାଟିରେ ହାତ ନାହିଁ।
ଲଗେଇବା।
ଏଇଟା ରଖିକି।
ତୁମ ପାଖରେ ଧର। ଆସ।
Happy birthday. ତମର ମୋର mobile. Happy birthday to you.
God bless you. May God bless you. Happy birthday.
ପୁରା ଖାଲି।
Happy birthday to you. କି ଅଛି?
स्मितेश, थोड़ा साइड से निकालना, नहीं छोड़ेगा स्मितेश, मतलब।
ଏ ଲୋ, ତାକୁ ଦେଇନ।
कितना बड़ा गलती हो गया ना?
बहुत बड़ा गलती।
ଜରିଟା କାଢ, ଜରିଟା ତା ମୁହଁରେ। ସେ କେତେ ଖୁସି ହଉଛି ଦେଖ, ସେ କେକ୍ ଦେଖି ସେ କେତେ ଖୁସି ହଉଛି।
ମାମା, ଟିକେ ନାଚି ଦିଅ। ଆଉ କିଏ ଅଛନ୍ତି? ଛୋଟ ଛୁଆ ଆଉ କିଏ ଅଛନ୍ତି?
ମୁଁ ଅଛି।
ଆପଣ ଛୋଟ ଛୁଆ।
ସେ କେତେ ଖୁସି ହଉଛି।
ନିଆ।
ଦିଅନ୍ତୁ, ଭାଇ, ତା ପ୍ଲେଟରେ ଦିଅନ୍ତୁ, ଲାଗୁଛି। ତା ପ୍ଲେଟରେ ଦିଅନ୍ତୁ।
ସେ ସବୁ ବାଲୁ ବାଲୁ।
ଆଉ ଗୋଟେ ଜଣଙ୍କୁ ଦେଇଛି, ଦେଇନି।
ଯା, ଖାଇବା ଯା।
ହଁ, ମୁଁ ଦେଇଛି।
Smitesh, it is bad habit.
ଖାଇବୁନୁ? ଖାଇଦେ। ସବୁ ଫିନିଶ କରିବ। ସେ ଥାଉ, ସେ କଡ଼େ ରଖ।
ସେ ଖାଇବନି କିଛି।
ଦେ ପାମ୍ପଡ଼, ପାମ୍ପଡ଼ ଦେ।
ତାର କଣ ଚିକେନ ନାହିଁ? ସେ ଖାଲି
ସେ ଖାଇବନି ପା।
ଆଉ ଚିକେନ ନେବୁ? ନେବୁନି? ଆଉ ଚିକେନ ନେବୁ? ନେବୁ ଚିକେନ ନେବୁ? ସେଇଠି ଦେଇଦିଅ ପୁଅ ବାବୁନି। ଏଇ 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 ବାବୁନି।
ଘୁର ଅନୁଗୁଳ ଘୁର।
ବାବୁ, ପିଠା ପିଠା ନେ।
ଝୁଳ।
କହିଦେବି ବସିକି।
ସେଟା ନିଅନ୍ତିନି ଆଉ।
ନାଇଁ ନାଇଁ, ସେଟା ଖାଇଯା, ଖାଇଯା। ଖାଇଯା।
ଚକୁଳି କାହାକୁ ଦେବି? ଚକୁଳି ବାବୁ କି ଚକୁଳି ଖାଇବୁ? ତମେ ଖାଇବ? ମୁଁ ଅଛି।
ସୁଚି।
ଅଛି ବା ତାର।
ସୁଚି, ସୁଚି ପିଠା।
ଖତମ କର।
ଲାଷ୍ଟକୁ ଦେବୁ, ଏଇଠି ଆଣିକି ଥୋ।
ଖାଉଛନ୍ତି।
ଏଇଟା ନେ।
ମୋର ମନେ ନାହିଁ କେତେ କ୍ଲାସ ଖାଇଥିଲି ନିଜ ହାତରେ।
ଏଇଟା ନେ।
ବାପା, ତମେ ବି ଖାଇଦିଅ।
ପାଣି ଦିଅ ତାଙ୍କୁ।
ଆପଣମାନଙ୍କ ସହିତ ଗୋଟେ ନୂଆ ମେମ୍ବର ଆମ ଫ୍ୟାମିଲିର ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବି। ତ ସିଏ ଆପଣଙ୍କ ପାଇଁ ନୂଆ ବିଲକୁଲ ବି ନୁହନ୍ତି। ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ବହୁତ ପୁରୁଣା ସିଏ। ମାନେ ଆଉ କ'ଣ କହିବି, ୱାର୍ଡ଼ ନାହିଁ। ତାଙ୍କ ସହିତ କଥା ହେଲା ପରେ ବାକି କଥା ମୁଁ ଆପଣମାନଙ୍କୁ କହିବି ଆଉ ଥରେ। ଚାଲନ୍ତୁ, ଇଏ ହେଉଛନ୍ତି ମନୀଷା ଅପା।
ସମସ୍ତଙ୍କୁ ହ୍ୟାଲୋ, ହାଇ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସତ କହିବାକୁ ଗଲେ ପ୍ରକୃତରେ ଏଠି ମୁଁ ନୂଆ ମେମ୍ବର ତାରିଣୀ ଆଖିରେ ତାରା। ଯେହେତୁ ଆଜି ମୋର ଫାର୍ଷ୍ଟ ଡେ, ତ ଏପର୍ଯ୍ୟନ୍ତ ମୋର ସର୍ଟ ଯାଇନି। ସେଇଟା ହେଉଛି ଆମର ପୁରୁଣା ରୋଗ।
ସକାଳୁ ଆସିଲୁଣୁ, ସକାଳୁ ଆସିଲୁଣି।
10ଟା ବେଳେ ସମସ୍ତେ ଆମେ ଆସିଛୁ, ମେକଅପ୍ କଷ୍ଟ୍ୟୁମ୍ ହେଇକି ସବୁ ପିନ୍ଧା ପିନ୍ଧି ହେଇକି ରେଡ଼ି, ବଟ୍ ଏପର୍ଯ୍ୟନ୍ତ ସର୍ଟ ଯାଇନି।
ଆମର ପଳେଇଲେଣି, ଅପାଙ୍କର ଯାଇନି।
ହଁ, ଠିକ୍ କଥା। ମୁଁ ପୁଣି ମୋର ପୁଣି ଆଜି first day.
First day.
Very indecent. ଏଇଟା ଦୁଃଖର କଥା, କିନ୍ତୁ ମୋତେ ଦୁଃଖ ଲାଗୁନି, because I am very happy. କାରଣ ଏଠି ସମସ୍ତେ ମୋର ବହୁତ କ୍ଲୋଜ୍, ଆଉ ୟା ସହିତ ତ ମୋର ବହୁତ ପୁରୁଣା ସମ୍ପର୍କ, କାହିଁକିନା ଇଏ ବାହା ହେଇନଥିଲା, ମୁଁ ବାହା ହେଇନଥିଲି, ଆମେ ମିଶିକି କାମ କରୁଥିଲୁ, ବହୁତ ମସ୍ତି କରିଛୁ। ଏବେ ଇଏ ବାହା ହେଇଗଲାଣି, ମୁଁ ବାହା ହେଇଗଲିଣି, ଆଉ ଟୋଟାଲି କାମ ଛୁଆ।
ମୋର ଛୁଆ, ମୋର ଛୁଆ, ଆପଣଙ୍କର ଛୁଆ।
ଆଉ ଆମେ କାମ କରିନଥିଲୁ, ବାହା ହେଇନଥିଲୁ କାମ କରୁଥିଲୁ, ଆଉ ବାହା ହେଲା ପରେ ଆଜି ଫାର୍ଷ୍ଟ ଦେଖା।
ଫାର୍ଷ୍ଟ ଡେ ଦେଖା ହେଲା। ମୁଁ ବି ଆଶ୍ଚର୍ଯ୍ୟ ଦେଖିକି, ମନୀଷା ଅପା ପୁରା ଅପା ଓହ୍ଲେଇ ପଡ଼ିଲେ, ପୁରା ହଗ୍ କରା କରି ହେଲୁ।
ମାନେ ଗୋଟେ
ମାନେ ମତେ ବହୁତ ଖୁସି ଲାଗିଲା। ମୁଁ ଜାଣିନଥିଲି ଅପା ଆସୁଛନ୍ତି ବୋଲି।
ସେ ସେ ଯେଉଁ ଟାଇମିଂଟା ଏତେ ପରଫେକ୍ଟ ଥିଲା ଆଉ ଏତେ ଏତେ ଇମୋସନ୍ ଥିଲା ତା ଭିତରେ, ଆପଣମାନଙ୍କୁ ବର୍ଣ୍ଣନା କରିହେବନି।
ବର୍ଣ୍ଣନା କରିହେବନି।
କାରଣ ବହୁତ ଦିନର ଦେଖା ସାକ୍ଷାତ ନା।
ବହୁତ 10-12 ବର୍ଷ କି ବେଶୀ ହବ।
10 12 ମାନେ ଗୋଟେ ଯୁଗ।
ଯୁଗ କହିଲେ ଚଳେ। ମୁଁ ବହୁତ ଛୋଟବେଳେ ଯେତେବେଳେ ମୁଁ ଅପାଙ୍କୁ ସେୟାର କରିବି ସେ କଥାଟା, ଆମେ ଫାର୍ଷ୍ଟ ଡେ କରିଥିଲୁ ରବୀନ୍ଦ୍ର ମଣ୍ଡପରେ ଗୋଟେ ଡ୍ରାମା, ବକ୍ସି ଜଗବନ୍ଧୁ। ତ ମୁଁ ଏତେ ନର୍ଭସ୍ ଥିଲି। ସେଥିରେ ଗୋଟେ ସିନ୍ ଥିଲା କି ଅପା ଆସିକି ମୋ ଗୋଡ଼ ଧରିକି ମାନେ କ'ଣ ଗୋଟେ କହୁଛନ୍ତି ହେଲା। ମୁଁ ପୁରା ଡରିକି, ନାଇଁ ଅପା, ଅପା ମନୀଷା ରଥ ସିଏ ମୋତେ ସେ ଗୋଡ଼ ଧରି ମୋତେ କେମିତି କେମିତି, ମୁଁ ପୁରା ଥରିକି ପୁରା କାଠରେ। ଅପା ମୋତେ ବୁଝେଇଲେ କି ଆରେ ଏଇଟା ଆକ୍ଟିଂ, ଏଇଟା ଅଭିନୟ। ମୋତେ ବହୁତ ଗାଇଡ଼ କରିଛନ୍ତି ସେ ପ୍ରୋଜେକ୍ଟରେ ମୁଁ କାମ କରିବାକୁ ନେଇ। ମୁଁ କିଛି ଜାଣିନଥିଲି ସେତେବେଳେ। ତ ଆକ୍ଟିଂ ମୁଁ ସେତେବେଳେ ସେ ମୋତେ ବୁଝେଇକି ମାନେ ମୁଁ ସେଠି କାମ କଲି। ମୁଁ ତାପରେ ଫାଇନାଲି ବହୁତ ନର୍ଭସ୍ ଥିଲି, କିନ୍ତୁ ଭଲ ହେଲା, ବହୁତ ଭଲ ହେଇଥିଲା କାମଟା। ତାପରେ ଆମେ ଡିଡି ୱାନ୍ରେ ଗୋଟେ ସିରିଏଲ୍ କରିଥିଲୁ, ଗୋଟିଏ ମନର ଗୋଟିଏ ସ୍ୱପ୍ନ।
ଡିଡି ୱାନ୍ କରିଛେ। ତାପରେ ଏମବିସିରେ ବି କରିଛେ।
ମାଟି ବୈକୁଣ୍ଠ କି?
ନାଇଁ, ଏମବିସିର କରିଛେ।
ଏମବିସିର ଗୋଟେ କ'ଣ?
ଏମବିସିର ଗୋଟେ କମେଡି କରୁଥିଲେ ଅୟସ ଭାଇର।
ହଁ, କ'ଣ ସେଟା? ହଉ ହେଲା।
ହଉ ହେଲା।
ହଉ ହେଲା। ତ ତାପରେ ବହୁତ କାମ କଲୁ। ନର୍ଭସନେସଟା ଅପା ମୋତେ ବଢ଼ିଆ ସେ ବୁଝେଇକି ଛଡ଼େଇ ଦେଲେ ହେଲା। ମୁଁ ପୁରା ନର୍ଭସ୍ ଥିଲି।
ମୁଁ ଆପଣଙ୍କୁ ଗୋଟେ ମାନେ ଗୋଟେ ସ୍ପେଶାଲି କଥା କହିବି, ସେଟା ହୁଏତ ମୋ ଭିତରେ ଥାଇପାରେ, ଆଉ କାହା ଭିତରେ ନଥିବ, କାରଣ ମନୀଷା ରଥ ମନୀଷା ରଥ, ମମତା ପଣ୍ଡା ମମତା ପଣ୍ଡା।
କେହି କାହା ଭଳିଆ ହେଇପାରିବେନି।
ଏକ୍ଜାକ୍ଟଲି। ବଟ୍ ଏଇ କଥାଟା ମୁଁ ଏଇଥିପାଇଁ କି ଦାବା ମାରିକି କହୁଛି, ମୋ ଲାଇଫ୍ରେ ମୁଁ ଯେତେ ଜଣଙ୍କ ସହିତ କାମ କରିଛି ଆଉ ଯେତେ ଜଣଙ୍କ ସହିତ ମୁଁ ମିଶିଛି ବା ଯେତେ ଜଣଙ୍କୁ ବୁଝେଇଛି ଯେ ଆକ୍ଟିଂ କଲାବେଳେ ଟୋଟାଲି ଡରନି, ନର୍ଭସ୍ ହୁଅନି, ୟା କରନି ତା କରନି, ଫ୍ରିଲି ଆକ୍ଟିଂ କର, ଏମିତି କର ସେମିତି କର, ଯେତେ ଜଣଙ୍କୁ ମୁଁ ମାନେ ମୋର ଅତି ଇଣ୍ଟିମେଟ୍ ଭାବରେ ମୁଁ ସେମାନଙ୍କ ସହିତ ତାଙ୍କୁ ବୁଝେଇକି ଫ୍ରି କରେଇଛି, ସେମାନେ ସମସ୍ତେ ଆଜି ଗୋଟେ ଗୋଟେ ଭଲ ଆର୍ଟିଷ୍ଟ ହେଇଛନ୍ତି।
ହଁ, ଆଉ ଗୋଟେ କଥା ହେଲା, ସମସ୍ତଙ୍କୁ କହି ଆମେ ସମସ୍ତଙ୍କୁ କହି ଅପା କାହିଁକି କହିବେ, ଆମେ କାହିଁକି କହିବାକୁ ଯିବା କି ଅପା ଯିଏ ଶୁଣିବା ଦରକାର ଶୁଣୁଥିବ, ଯିଏ ରେସ୍ପଣ୍ଡ କରୁଥିବ, ହଁ ମୁଁ ଏଇଟା ଜାଣିନି। ମୁଁ ଏବେ ବି ମୁଁ ଯେଉଁଟା ନ ଜାଣିପାରେ ମୋ ସିନିୟର ଆର୍ଟିଷ୍ଟଙ୍କୁ ପଚାରେ, ଏଇ ମଡୁଲେସନଟା କେମିତି ହେବ, ଏଇଟା କେମିତି ହେବ। ସୋ ଆଜି ବି ଅପା ମେକଅପ୍ ରୁମ୍ରେ ଥାଇକି ସେ ସ୍କ୍ରିପ୍ଟକୁ ଯେମିତି ନୂଆ ସୁଟିଂ କରିବାକୁ ଆସୁଛନ୍ତି ସେମିତି ପୁରା ମାନେ ପଢ଼ୁଛନ୍ତି। ସାର୍ ଆମର ଯିଏ ଶ୍ୱଶୁର କ୍ୟାରେକ୍ଟର କରୁଛନ୍ତି, ତାଙ୍କୁ କହୁଛନ୍ତି, ଭାଇନା ଏମିତି ଏମିତି ହେବ କି, ଏମିତି ହେବ କି? ସେଇଟା ମୋତେ ବହୁତ ଖୁସି ଲାଗିଲା ଯେ ଅପା ଏତେ ସିନିୟର ଆର୍ଟିଷ୍ଟ ହେଇକି ବି ସେ କେତେ ସିରିୟସ୍ ଅଛନ୍ତି। ଆଉ ଆଜିକାଲି କିଛି ପଚାରିକି ବୁଝୁଥିଲେ, ମୋତେ ସେଇଟା ମଡୁଲେସନଟା ମୋତେ ବହୁତ ଖୁସି ଲାଗିଲା।
ପଚାରିକି ବୁଝୁଥିଲି। Modulation ଟା।
ଆଉ ଆଜିକାଲି ତ କିଛି ଜାଣିନଥିବେ ତ ବାପରେ, ତାଙ୍କର ଷ୍ଟାଇଲ୍ କହିଲେ ନ ଚଳେ। ଏଇଟା ସତ କଥା, ଏଇଟା କହୁଛି।
ହଉ, ତାଙ୍କ ଜେନେରେସନକୁ ଆମକୁ ବି ଆଡଜଷ୍ଟ କରିବାକୁ ପଡ଼ିବ।
ହଁ, କିଛି ନାଇଁ, ମୁଁ ସେମାନଙ୍କୁ ବି କହିବି, ଶିଖିବା ମଲା ପର୍ଯ୍ୟନ୍ତ କେବେ ସରିବନି। ମୋ ହଜବେଣ୍ଡ ସବୁବେଳେ କହନ୍ତି, ଗୋଟେ ବୁଢ଼ାଟେ ବି ସେ ଚାହିଁଲେ କିଛି ଶିଖିପାରିବ ଆଉ କାହା ପାଖରୁ। ତେଣୁକରି ଆମେ ଯଦି କିଛି ଜାଣିନ, ଆର୍ଟିଷ୍ଟମାନଙ୍କୁ ପଚାରି ପାରିବ, ବୁଝିପାରିବ। କିଛି ନାହିଁ, ପଚାରିଲେ କେଉଁଠି ଇଜ୍ଜତ ପଳାଏନି ମୁଁ ଭାବେ।
ଆକ୍ଚୁଆଲି ଦୁଇଟା ଜିନିଷ ଭେରି ଇମ୍ପୋର୍ଟାଣ୍ଟ। ଏଇ ପ୍ରଫେସନରେ କାମ କରିବାକୁ ହେଲେ ଆପଣଙ୍କୁ ଦୁଇଟା ଜିନିଷ ସବୁବେଳେ ନଜର ଭିତରେ ରଖିବାକୁ ପଡ଼ିବ। ଫାର୍ଷ୍ଟ ଥିଙ୍ଗ ହେଲା, ଯେମିତି ଏଜୁକେସନ୍ର କେଉଁଠି ଅନ୍ତ ନଥାଏ, ପାଠର କେବେ ଅନ୍ତ ନଥାଏ। ବୃଦ୍ଧ ହେଇକି ମଲା ପର୍ଯ୍ୟନ୍ତ ବି ଆପଣ ପାଠ କଣ୍ଟିନ୍ୟୁ କରିପାରିବେ।
କରିବେ।
ସେମିତି କଳାର କେଉଁଠି ଅନ୍ତ ନଥାଏ। ଆପଣ ଯେତେ ଜାଣନ୍ତୁ, ମୁଁ ଯେତେ ଜାଣିଥାଏ, କିନ୍ତୁ ମୋର ଶିଖିବାର ଅଛି।
ଶିଖିବାର ଅଛି।
ଏଇଟା ହେଲା ଫାର୍ଷ୍ଟ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଯେହେତୁ ଜେନେରେସନ୍ ଚେଞ୍ଜ ହେଉଛି, ଆମେ ସିନିୟର ବୋଲି ନିଜକୁ ପ୍ରୁଭ୍ ଦେବାନି।
ଦବାନି।
କାହିଁକି ନା ହୁଏତ କିଏ ଆମକୁ ରେସପେକ୍ଟ ଦେଇପାରେ, କିଏ ନ ଦେଇପାରେ। ଯଦି ଆମେ ସିନିୟର ବୋଲି ଆମ ଭିତରେ ଇଗୋ ରଖିବା, ତାହେଲେ ହର୍ଟ କରିବ ଆମକୁ, ଯଦି ଆମକୁ କିଏ ଅଣ୍ଡର ଏଷ୍ଟିମେଟ୍ କଲା। କିନ୍ତୁ ମୋ ମତରେ ଦୁଇଟା ଜିନିଷକୁ ଧ୍ୟାନ ଦେବେ ବା ଧ୍ୟାନ ଦେବା ଉଚିତ। ପ୍ରଥମ କଥା, ନିଜ ଭିତରେ କେବେ ଇଗୋ ରଖିବେନି ଯେ ମୁଁ ସବୁ ଜାଣିଛି। ଆଉ ଦ୍ୱିତୀୟ କଥା, ନିଜକୁ କେବେ ଭାବିବେନି ଯେ ମୁଁ ଗୋଟେ ବିରାଟ ବଡ଼ ଆର୍ଟିଷ୍ଟ।
ଏକ୍ଜାକ୍ଟଲି। ହଁ, ଆଉ ଅପା, ଯେଉଁ କେମିତି ଫ୍ୟାମିଲି, ମୁଁ ତ କେମିତି ଫ୍ୟାମିଲି ହ୍ୟାଣ୍ଡେଲ୍ କରିକି କାମ କରିବାକୁ ଆସୁଛି, ଆପଣମାନେ ସବୁ ଡିଟେଲ୍ସ ଦେଖି ସାରିଛନ୍ତି ଅଲରେଡ଼ି, ମୋତେ କହିବା ଦରକାର ନାହିଁ। ଅପା ବି ସେମିତି କେମିତି ତାଙ୍କ ଫ୍ୟାମିଲି ହ୍ୟାଣ୍ଡେଲ୍ କରିକି ସୁଟିଂ କରୁଛନ୍ତି, ସେଇ ବିଷୟରେ ଅପାଙ୍କୁ ପଚାରିବା।
ସତ କଥା ହେଲା, ମୁଁ ତ ନର୍ମାଲି ବହୁତ ପ୍ରେସର ଭିତରେ ରୁହେ, କାହିଁକି ନା ଝିଅ
ହାତ କଣ କରିଦେଲେ।
ମୋ ଝିଅ ତ ବହୁତ ଛୋଟ ଥିଲା ମୁଁ ଯେତେବେଳେ ପ୍ରଫେସନକୁ ଆସିଲି। ମୁଁ ବହୁତ ସଫର ବି ହେଇଛି। କିନ୍ତୁ ଫାଇନାଲି 2020ରେ ଯେତେବେଳେ କୋଭିଡ଼ ଆରମ୍ଭ ହେଲା, ସେତେବେଳେ ହିଁ ମୁଁ କାମ ତ ସବୁ ତ ବନ୍ଦ ଥିଲା, ମୁଁ ଶାଶୁଘରକୁ ପଳେଇଗଲି। ତ ସେଠୁ ଯେତେବେଳେ ବ୍ୟାକ୍ କଲି, ଦିବ୍ୟ ଦୃଷ୍ଟି ଚାଲିଥାଏ ମୋର, ସେଠିକି ସୁଟ୍ କରିବାକୁ ଯେତେବେଳେ ମୁଁ ବ୍ୟାକ୍ କଲି, ସେତେବେଳେ ମୋ ଶାଶୁଘର ଲୋକ ମୋତେ ଷ୍ଟ୍ରେଟଲି କହିଲେ ଯେ ତୁ ଛୁଆକୁ ନେନା, ଯେହେତୁ କୋଭିଡ଼ ପିରିୟଡ଼, ତୁ ବହୁତ ଲୋକଙ୍କ ସହିତ ସୁଟିଂ ସେଟ୍ରେ ମିଶିବୁ, ଛୁଆକୁ ନେନା, କାରଣ ଛୁଆ ହେଉଛି ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ମୋତେ ବି ସେ କଥାଟା ଠିକ୍ ଲାଗିଥିଲା। କିନ୍ତୁ ଗୋଟିଏ ଛୁଆ, ତାକୁ ଛାଡ଼ିକି ରହିବା ମୋତେ ବହୁତ କଷ୍ଟ ହେଇଥିଲା। ତଥାପି ତା'ର ଫ୍ୟୁଚର୍, ତ ଛୁଆର ହେଲ୍ଥ କଣ୍ଡିସନକୁ ଦେଖିକି ମୋତେ ବାଧ୍ୟ ହେଇକି ଛୁଆକୁ ଛାଡ଼ିକି, ମାନେ ଛୁଆ ରହିଲା ଶାଶୁ ଶ୍ୱଶୁରଙ୍କ ପାଖରେ, ମୁଁ ରହିଲି ଆଉ ମୋ ମିଷ୍ଟର ଆମେ ରହିଲୁ ଭୁବନେଶ୍ୱରରେ। ତ ଆମେ ଏମିତି ରହିକି ସୁଟ୍ କଲୁ। ସୁଟ୍ ଭିତରେ ବି ଯେତେବେଳେ ମୋର ସୁଟ୍ ନଥାଏ, ସେତେବେଳେ ମୁଁ ଛୁଆ ପାଖକୁ ଯାଏ ହେରି, ଛୁଆକୁ ପ୍ରପରଲି ସମୟ ଦିଏ।
କୋଉଠି କୋଉଠି ରହୁଛନ୍ତି?
ମୁଁ ରହୁଛି ଆକ୍ଚୁଆଲି
ଛୁଆ, ଝିଅ କୋଉଠି ରହୁଥିଲେ?
ଝିଅ ରହୁଛି, ଏବେ ବି ରହୁଛି ଝିଅ ମୋ ଶାଶୁଘରେ ରହୁଛି। ମୋ ଶାଶୁଘରଟା ହେଉଛି ଖୋର୍ଦ୍ଧା କଣ୍ଟାବାଡ଼, ମାନେ ଆପଣ ଜାଣିଥିବେ ବାଘମାରି ଅଟ୍ରି। ତ ସେ ଅଟ୍ରିଠୁ ତାପରେ ସିମର ଛକ, ସିମର ଛକରୁ ବାଁ ପଟକୁ ଏ ଯେଉଁ ସିଧା ରୁଟ୍ରେ ଗଲେ ଆମର କଳାପଥର ରୁଟ୍ ପଡ଼ିବ। ତ ସେଇ ରୁଟ୍ରେ ହିଁ ମୋ ଶାଶୁଘରଟା। ଗୋବିନ୍ଦପୁର ଗୋଟେ ଛକ ଅଛି, ସେଇ ଗୋବିନ୍ଦପୁରରୁ ଡାହାଣ ପଟକୁ ରୋଡ଼ ଅଛି, 2 କିଲୋମିଟର ଭିତରକୁ, କଣ୍ଟାବାଡ଼ ମୋ ଶାଶୁଘର ନା। ତ ମୋ ଝିଅ ସେଇଠି ରହିଲା। ସେଇଠି ରହିବା ଫଳରେ ମୋତେ କାମ କରିବାକୁ ଟିକେ ଫ୍ରି ମିଳିଲା, କାହିଁକି ନା ଛୁଆ ଟେନସନ୍ ରହିଲାନି। ସେଠି ମୋ ନଣନ୍ଦ ଅଛନ୍ତି, ତାଙ୍କର ଦୁଇଟା ଛୁଆ ଅଛନ୍ତି। ତ ମୋ ଝିଅ
କେତେ କଷ୍ଟ ଅପା, ଫ୍ୟାମିଲି ହ୍ୟାଣ୍ଡେଲ କରିକି ଆମେ ବାହାରେ କାମ କଷ୍ଟ।
ବହୁତ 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 ବହୁତ। ଏବେ ବି ମୋ ଝିଅ ବହୁତ ମୋତେ ମିସ୍ କରେ ଆଉ ପ୍ରାୟ ସମୟ ସେ ଚିନ୍ତା କରେ ଯେ ମାମା, ତୁ କେବେ ଆସିବୁ? ମାମା, ତୁ କେବେ ଆସିବୁ?
ଭାରି କଷ୍ଟ ଲାଗେ ସେ କଥାଟା।
ବହୁତ କଷ୍ଟ ଲାଗେ, ମୁଁ ବହୁତ ବି କାନ୍ଦେ।
ଆଜି ଆପଣ ଦେଖିଥିବେ ଗାଡ଼ି ପାଖରେ ମୁଁ ବହୁତ ଇମୋସନାଲ ଥିଲି, କାନ୍ଦିଲି ବି ଗାଡ଼ିରେ ବସିକି। ତାର ରିଜନ୍ ହେଉଛି ସୁଟିଂ 10 ଦିନ ହେଲାଣି ନଥିଲା, ମତଲବ ମୁଁ 20 ଦିନ, 15 ଦିନରୁ 20 ଦିନ ସୁଟିଂ ପଡ଼ୁଥିଲା।
ଛୁଆ ସହିତ ଆଟାଚମେଣ୍ଟ ବହୁତ ବଢ଼ି ଯାଇଥିଲା।
ମାନେ ମୁଁ ଯେବେଠୁ କଲିଣି ମାର୍ଚ୍ଚ ମାସରୁ, ଏଇ ଗୋଟେ ମାସ ଯିଏକି 10 ଦିନ ହେଲାଣି, 10-12 ଦିନ ସୁଟିଂ ନଥିଲା, ଯେହେତୁ ଷ୍ଟୋରିଟା ଟିକେ ଆମର ଅଲଗା ଆଡ଼େ ଯାଇଛି। ତ ଆଜି ଯେତେବେଳେ ସେ ମୋ ମାମା ମୁଁ ଯିବି, ତ ମୁଁ ବୁଝିଲି କି ଯେ ନାଇଁ, ଦୁଇ ତିନିଟା ସିନ୍ ଅଛି, ଛୁଆଟା ବେକାର 12ଟା ପର୍ଯ୍ୟନ୍ତ କଷ୍ଟ ପାଇବ, କାଲି ସ୍କୁଲ ଅଛି, ସବୁ ଡିଷ୍ଟର୍ବ ହେଇଯିବ। ସେ ମୋ ପଛେ ପଛେ ମୋ ଶାଢ଼ୀଟାକୁ ଧରିକି ଆସିଲା। ଆସିକି ଶାଢ଼ୀଟାକୁ ଡିକିରେ ରଖିକି ତା ସିଏ ମୋତେ ଅନଉନି, ମୁଁ ତାକୁ ଅନଉନି, କାନ୍ଦ କାନ୍ଦ ମୁହଁ ହେଇଗଲାଣି। ମୁଁ ବସିକି ମୁଁ ଆଉ ଲାଷ୍ଟ ମୁଁ ଯଦି କାନ୍ଦିଦେବି, ସେ ଆଉ ନର୍ଭସ୍ ହେଇଯିବ, ଆହୁରି ବ୍ୟସ୍ତ ହେଇଯିବ। ମୁଁ ତାକୁ ହଁ ଏଇଟା ଆଣିବି, ସେଇଟା ଆଣିବି କହିକି ସେ ଗଲା, ପଛକୁ ବି ଅନେଇନି, ବାଏ କଲା, ଅପାଙ୍କୁ ନମସ୍କାର ହେଲା। ଆଉ ମୁଁ ଗାଡ଼ିରେ ବସିକି ମୁଣ୍ଡିଆ ମାଇଲା।
ସେ ନମସ୍କାର ହେଲାନି, ମୁଣ୍ଡିଆ ମାଇଲା।
ମୁଣ୍ଡିଆ କରି ମାରିକି ସେଠୁ ସେ ଗଲା। ମୁଁ ଗାଡ଼ିରେ ବସିକି କଣ୍ଟ୍ରୋଲ କରିପାରେ ଏମିତି କାନ୍ଦୁଛି। ଆମ ଗାଡ଼ିରେ ଯେ ରାଜୀବ ଗାଡ଼ି ଚଲାଉଛନ୍ତି, ସେ ମିରର ଦେଖିକି ଠାରୁଛନ୍ତି, ଅପା କ'ଣ ହେଲା? ମୁଁ କିଛି କହିଲିନି, ଥିରକି ରହିଗଲି। ଆଉ ଦିନମାନ ମୋ ମୁଡ୍ ଜମା ଭଲ ନାହିଁ। ମୁଁ ମୋର ଗୋଟେ ଜାଗାରେ ବସିକି ଶୋଉଛି, ଏଠି ସେଠି ବସୁଛି, କେବଳ ରିଜନ୍ ହେଉଛି ମୋ ପୁଅ।
ପୁଅ ପାଇଁ। ତାମାନେ 10 ଦିନର ବ୍ୟବଧାନରେ ଗୋଟେ ମାର ଅନ୍ତରକୁ କେତେ କଷ୍ଟ ହେଉଛି।
ହଉଛି।
ତ ମୁଁ ଦୀର୍ଘ 2020ରୁ ମୋ ଛୁଆ ପାଖରୁ ମାନେ ଦୂରେଇକି ରହିଛି, ତ ଭାବନ୍ତୁ ମତେ କ'ଣ ହଉଥିବ।
ସତ କଥା। ସତ କଥା, ବହୁତ କଷ୍ଟ।
କିନ୍ତୁ ବେଳେବେଳେ ଗୋଟେ ମାଆକୁ ବି ସେତିକି ଷ୍ଟ୍ରଙ୍ଗ ହେବାକୁ ପଡ଼େ ତା ଛୁଆର ଫ୍ୟୁଚର୍ ଆଉ ମୁଁ ଆଜି ଯଦି ଷ୍ଟ୍ରଙ୍ଗ ହେଇଛି, କେବଳ ମୋ ଛୁଆର ଫ୍ୟୁଚର୍ ପାଇଁ।
ଫ୍ୟୁଚର ପାଇଁ, ଏକ୍ଜାକ୍ଟଲି।
କାହିଁକି ନା ଏ ପ୍ରଫେସନରେ ସକାଳ 7ଟାରୁ ଆସି ରାତି 12ଟାକୁ ଘରକୁ ଫେରିଲା ବେଳକୁ ଛୁଆକୁ ସମୟ ଦେଇ ହେବନି, ଛୁଆ ପୁରା ଏକା ହେଇଯିବ। ଆଉ ଆଜିକାଲିକା ଡେଟ୍ରେ ମୋ ମତରେ ଘରେ ମେଟ୍ ରଖିବା ଟୁ ଡିଫିକଲ୍ଟ।
ମୁଁ ଶୁଣି ସାରିଛି ଗୋଟେ ଷ୍ଟୋରି।
ହେଲା, କାରଣ ଏଇଟା ମୁଁ ଅଙ୍ଗେ ନିଭେଇଛି।
ଅପା ବହୁତ ଝେଲିଛନ୍ତି, ବହୁତ ଝେଲିଛନ୍ତି ଅପା।
ବହୁତ ମୁଁ ମୋ ଅଙ୍ଗେ ନିଭେଇଛି। ତେଣୁ ମାନେ ମୁଁ ଆଉ ଇଣ୍ଟରେଷ୍ଟେଡ୍ ବି ନାହିଁ ମେଟ୍ ରଖିବା ପରେ। ତା ଅପେକ୍ଷା ବରଂ ମୋ ଛୁଆ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ଅଛି, ତା ପିଇସି ପାଖରେ ଅଛି, ପୁରା ସେଫଲି ଅଛି।
ବହୁତ ଭଲ। ସେମାନେ ମା ଯେତିକି କେୟାର ନେବେ, ଫ୍ୟାମିଲି ମେମ୍ବର ସେତିକି କେୟାର ଝୁରିବ, ନିହାତି, ମାଟା ମା।
ନେବେ। କିନ୍ତୁ ଛୁଆ ଝୁରୁଛି, ଯାହା ବି ହେଲେ ମାଟା ମା। କିନ୍ତୁ ବାକି ସବୁ ଦୃଷ୍ଟିରୁ ମୋ ଛୁଆ ପରଫେକ୍ଟ ଅଛି।
ପରଫେକ୍ଟ ଅଛନ୍ତି। ଯାହା ହଉ, ମାନେ ଗୋଟେ ଜିନିଷ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ କହିବିନି ଜମାରୁ ଅପା କୋଉ ଚରିତ୍ର କରୁଛନ୍ତି। ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି କହିବେ।
ଲେଖିକି କହିବେ। ଆଉ ମୁଁ ସେ ଚରିତ୍ର ପାଇଁ କି ଫିଟ୍ କି ନାହିଁ, ଭଲ କରୁଛି କି ନ କରୁଛି, କେମିତି କରୁଛି, ସେଇଟା ବି ଲେଖିକି ଜଣେଇବେ।
ସବୁ ଲେଖିକି ଜଣେଇବେ। ଆଉ thank you ଅପା, ମୁଁ ଆପଣ ମୋ ବ୍ଲଗ୍ରେ ଆସିଥିବାରୁ, ମୋ ଫ୍ୟାନ୍ସ ମାନଙ୍କୁ ଦେଖା କରିଥିବାରୁ thank you so much.
Okay, bye, take care all of you, bye.